ଦୋକାନ ଭିତରକୁ ମାଡିଗଲା ହାଇୱା। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବାରୁ ବର୍ତ୍ତିଗଲେ ଦୋକାନୀ। ମଙ୍ଗଳବାର ବିଳମ୍ବିତ ରାତିରେ ଏକ ହାଇୱା ଭାରସାମ୍ୟ ହରାଇ ନିକଟରେ ଥିବା ଏକ ଫ୍ୟାବ୍ରିକେସନ ଦୋକାନ ଉପରେ ମାଡ଼ିଯାଇଥିଲା। ଫଳରେ ଦୋକାନ ଭାଙ୍ଗି ବ୍ୟାପକ କ୍ଷତି ଘଟିଥିବା ବେଳେ ବର୍ତ୍ତି ଯାଇଛନ୍ତି ଦୋକାନୀ। ଏଭଳି ଦୁର୍ଘଟଣା ଘଟିଛି କଟକ ଚାନ୍ଦବାଲି ରାସ୍ତାର ସାଲେପୁର ସପନପୁର କଣ୍ଟାଣିଆ ଛକ ନିକଟରେ। ଦୁର୍ଘଟଣାରେ ଫ୍ୟାବ୍ରିକେସନ ଦୋକାନଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ, ରାସ୍ତା ପାର୍ଶ୍ୱରେ ଠିକାଦାରଙ୍କ ଦ୍ୱାରା ଡ୍ରେନ୍ ନିର୍ମାଣ କାର୍ଯ୍ୟ ଚାଲୁ ରହୁଥିବାରୁ ରାସ୍ତା ଉପରେ ଗୋଡ଼ି ବାଲି ସାମଗ୍ରୀ ପଡ଼ି ରହୁଛି। ଫଳରେ ରାସ୍ତାରେ ଗାଡ଼ି ମଟର ଯାତାୟାତ କଷ୍ଟକର ହୋଇପଡ଼ିଛି। ବିଳମ୍ବିତ ରାତିରେ ହାଇୱା ଏହି ବାଟ ଦେଇ ଯାଉଥିବା ସମୟରେ ଉକ୍ତ ଗୋଡ଼ିରେ ଚକା ପଡ଼ିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଦୁର୍ଘଟଣାରେ ଦୋକାନର ବ୍ୟାପକ କ୍ଷୟକ୍ଷତି ହେବା ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଜବତ କରି ତଦନ୍ତ କରୁଛି। ସାଲେପୁର ଅଭିଯାନଙ୍କ report, freetospeak.in।